Hey guys, welcome back. ଆଉ ଗୋଟେ ନୂଆ ଭ୍ଲଗ୍ରେ ସ୍ୱାଗତ କରୁଛି। ସୋ ମୁଁ ଏବେ ଅଛି ଭୁବନେଶ୍ୱର ଏୟାରପୋର୍ଟରେ। ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡଟା ଏମିତି ଏଇ ଟାଇପ୍ର ଏୟାରପୋର୍ଟଟା। ଆଉ ଆଜି ମୁଁ ଯାଉଛି ଭୁବନେଶ୍ୱରରୁ ପୁନେ। ପୁନେ ଯିବାର ଅଛି 3 ଦିନ, ଏଇଟା ମୋର ଟ୍ରିପ୍ ଅଛି। ଏଇଟା ଦେଖନ୍ତୁ ଏମିତି ଏୟାରପୋର୍ଟଟା। ଏୟାରପୋର୍ଟରେ ବହୁତ ଭିଡ଼ ୟାର, ମାନେ ମୁଁ ଭାବିନଥିଲି ଏତେ ଭିଡ଼ ଆଜି ଥିବ। ଏଇଟା ଗେଟ୍ ନମ୍ବର 5, ବଟ୍ ମୋର ତଳେ ଅଛି, ତଳେ ମାନେ ମୋର ଗେଟ୍ ଅଛି ଗେଟ୍ ନମ୍ବର 3ରେ। ଏଇଠି ଏଇ ଟାଇପ୍ର ଦେଖାହେଉଛି। ଏପଟେ ଆହୁରି ବହୁତ ସାରା ଲୋକ ଅଛନ୍ତି। ଇଭେନ୍ ମାନେ ମୋତେ ଲାଗୁଛି ସେପଟେ ଗେଟ୍ ନମ୍ବର 6, 7 ଥାଇପାରେ। ସୋ ଗାଇଜ୍, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିବି ଭୁବନେଶ୍ୱରରୁ ପୁନେ ଯିବା ପାଇଁ କେତେ ଟଙ୍କା ଫ୍ଲାଇଟ୍ ଖର୍ଚ୍ଚ ପଡ଼ୁଛି, ପ୍ଲସ୍ ଆଉ କ'ଣ କ'ଣ ମାନେ ଫ୍ଲାଇଟ୍ କେମିତି ଥିଲା, ସବୁ ଡିଟେଲ୍ସ ଭାବରେ ମୁଁ ସେୟାର କରିବି। ମୋର ତ ମାନେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ରେ ଟିକେଟ୍ କାଟିଛି। ସୋ ବ୍ଲଗ୍କୁ ଚାଲନ୍ତୁ ଏଇଠୁ କଣ୍ଟିନ୍ୟୁ କରିବା। ଏଇଠି ରହିଲା ବ୍ୟାଗେଜ୍ ଚେକ୍ ଇନ୍ ହେଉଛି ଏଇଠି ଆମର। ଆଉ 15-20 ମିନିଟ୍ ପରେ ବୋର୍ଡ଼ିଂ ଷ୍ଟାର୍ଟ ହେଇଯିବ ମୋତେ ଲାଗୁଛି। ଏବେ ଆନାଉନ୍ସ କରିବା ଷ୍ଟାର୍ଟ କରିଦେଲେ।
Announcement. I repeat, last and final boarding announcement for passengers.
ତ ଏବେ ବାହାରେ ଏମିତି ଭିଡ଼। ଏଠି କ'ଣ ନା ସ୍ପୋର୍ଟସ୍ ପ୍ଲେୟାର ଗୁଡ଼ା ଆସୁଛନ୍ତି, ସେଥିପାଇଁ ତାଙ୍କୁ ଏଇଠି welcome କରିବା ପାଇଁ ସେଇଠି ସବୁ ରଖିଛନ୍ତି। ହ୍ୟାଲୋ ଭାଇ, ସେଇଠି welcome କରିବା ପାଇଁ ମ୍ୟୁଜିକ୍ ଫ୍ୟୁଜିକ୍ ପୁରା ରଖିଛନ୍ତି, ତାଙ୍କୁ welcome କରିବେ। ବହୁତ ବଡ଼ ଏୟାରପୋର୍ଟଟା, ଆମ ଭୁବନେଶ୍ୱରଠୁ ତ ମାନେ ତିନି ଚାରି ଡବଲ୍ ହେବ। ଆଚ୍ଛା, ଏଠି କ'ଣ ନା ପୁନେରେ ଓଲା ଉବର ପାଇଁ ଗୋଟେ ସେପାରେଟ୍ ଗୋଟେ ମଲ୍ ଟାଇପ୍ର କରିଛନ୍ତି, ଯେଉଁଠିକି ପିକଅପ୍ କରାହେଉଛି, ପିକଅପ୍ କି ଡ୍ରପ୍ କରାହେଉଛି। ଏଇଟା ମାନେ ସେ ଏୟାରପୋର୍ଟରୁ ଗୋଟେ 2 ମିନିଟ୍ ଟାଇମ୍ ଲାଗିବ, ଚାଲି ଚାଲି ଆସିବାକୁ ପଡ଼ିବ। ମୁଁ ସେଠି କ'ଣ ବୁକ୍ କରିଥିଲି, ସେଠି ମୁଁ ୱେଟ୍ କରିଥିଲି, ବଟ୍ ମୁଁ ଜାଣିନଥିଲି ଏତେ ଦୂରିଆ ଆସିବାକୁ ପଡ଼ିବ ବୋଲିକିନା। ତଥାପି 500-700 ମିଟର ଦୂର ଆପଣଙ୍କୁ ଆସିବାକୁ ପଡ଼ିବ। Hey guys, welcome to Pune. ଆଉ ଏୟାରପୋର୍ଟରେ ମୁଁ ବେଶୀ ସମୟ ରହିପାରିଲିନି, କାହିଁକିନା ବହୁତ ଭିଡ଼ ଥିଲା। ଆଉ ସାଙ୍ଗେ ସାଙ୍ଗେ ମାନେ ଗୋଟେ ବୁକ୍ କରିକିନା, କାର୍ ବୁକ୍ କରିକିନା ଏଠି ପଳେଇ ଆସିଛି। ଏବେ ମୁଁ ରୋଡ଼ରେ ହିଁ ଅଛି। ଆଉ ସୋ କେତେ ଟଙ୍କା ଫ୍ଲାଇଟ୍ ଫେୟାର୍ ପଡ଼ିଲା ନା, ମାନେ ଭୁବନେଶ୍ୱରରୁ ପୁନେକୁ up and down 6 plus 6, 12,000 ପଡ଼ିଲା। ହଁ, ଆଉ ଗୋଟେ ଜିନିଷ ମୁଁ ଦେଖୁଥିଲି କ'ଣ ନା ମେକ୍ ମାଇ ଟ୍ରିପ୍ରେ ଏବେ କ'ଣ କରିଛନ୍ତି ନା, ଯଦି ଯେଉଁ ଆମର ୱେବ୍ ଚେକ୍ ଇନ୍ 24 ଆୱାର ପୂର୍ବରୁ ଯେଉଁ ୱେବ୍ ଚେକ୍ ଇନ୍ ହୁଏ, ସେଇଟା କ'ଣ ହେଉଛି ନା, ଯଦି ମେକ୍ ମାଇ ଟ୍ରିପ୍ରେ କରିବେ, ଦେନ୍ ସେମାନେ ଯେଉଁ ସିଟ୍ ସିଲେକ୍ସନ୍, ଯେଉଁ ମାନେ କେଉଁ ସିଟ୍ରେ ବସିବ, ସେଇ ସିଲେକ୍ସନ୍ଟା ମ୍ୟାଣ୍ଡେଟୋରୀ ରଖିଦେଇଛନ୍ତି, which was not ଆର୍ଲିୟର୍, ଯେଉଁଟାକି ମାନେ ୟା ପୂର୍ବରୁ ନଥିଲା, କିନ୍ତୁ ଏବେ ମ୍ୟାଣ୍ଡେଟୋରୀ ରଖିଦେଇଛନ୍ତି। ତ ସେଥିପାଇଁ ମୁଁ କ'ଣ କଲି ନା, ମାନେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ୱେବସାଇଟ୍କୁ ଯାଇକିନା ସେଇଠି ୱେବ୍ ଚେକ୍ ଇନ୍ କଲି। ପ୍ଲସ୍ ମାନେ ସିଟ୍ ଫିଟ୍ ମୋତେ ଦରକାର ବି ନାହିଁ, କାହିଁକିନା କେତେ ଥର ଆଉ ସେ ମାନେ ୱିଣ୍ଡୋ ସିଟ୍ରେ ବସିବ ୟାର, ମାନେ କିଛି ଲାଭ ବି ନାହିଁ, ତା ପାଇଁ 400-500 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ୁଛି ବି। ସୋ ସେମିତି ମାନେ ମେକ୍ ମାଇ ଟ୍ରିପ୍ରେ କିଛି ୱେବ୍ ଚେକ୍ ଇନ୍ କରିବନି, ଡାଇରେକ୍ଟ ୱେବସାଇଟ୍କୁ ଯାଇକିନା କରିବ। ସୋ ଏଇଟା ରହିଲା ପୁନେ ସିଟିକୁ ମୁଁ ଏଣ୍ଟ୍ରି କଲି। ଆଉ ଏଠି କ'ଣ ନା ଆମର ଯେମିତି ଭୁବନେଶ୍ୱରରେ ହେଲମେଟ୍ ଚେକିଂ ହେଉଛି, ଏଠି ସେମିତି ମୁଁ କାହିଁ ଦେଖିବା ପାଇଁ ପାଇଲିନି। ମାନେ ପ୍ରାୟ ୱିଦାଉଟ୍ ହେଲମେଟ୍ରେ ବି ବାଇକ୍ ଫାଇକ୍ ଚଲାଉଛନ୍ତି, ଇଭେନ୍ ଟିକେ ପୋଲିସ ଦେଖିଲେ କିଛି କହୁନାହାନ୍ତି।
ମୁଁ ଏବେ ହୋଟେଲକୁ ଯାଉଛି, ଆମ ହୋଟେଲର ରୁମ୍ ଟୁର୍ ମୁଁ କରେଇଦେବି ଭିଡ଼ିଓରେ। ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା ଏଇଠି। ଏମିତି ରହିଲା ରୁମ୍ ଏଣ୍ଟ୍ରି। ଏଠି ବହୁତ ବଡ଼ ବଡ଼ ମିରର ଦେଇଛନ୍ତି। ଏମିତି ରୁମ୍, ମାନେ କୁଇନ୍ ସାଇଜ୍ର ଦୁଇଟା ବେଡ଼୍, ଗୋଟେ ଛୋଟ ଟିଭି ଦେଇଛନ୍ତି। ଏଠି ବସିକି କାମ କରିବା ପାଇଁ ଦେଇଛନ୍ତି। ଏଠି କିଛି କୁକିଜ୍ ଅଛି, ଫ୍ରିଜରଟା ଅଛି, ଡ୍ରିଙ୍କସ୍ ଫ୍ରିଙ୍କସ୍ କରିବା ପାଇଁ ଏଠି କିଛି ଆଲକୋହଲ ଅଛି। ପ୍ଲସ୍ ଏଠି କିଛି କୁକିଜ୍ ଅଛି, ଏଠି ଗୋଟେ ଚେୟାର ଅଛି। ଏମିତି ମାନେ ରୁମ୍ଟା ତ ବଢ଼ିଆ ଲାଗୁଛି। ଏପଟେ ରୁହ, ଦେଖାଉଛି। ଏଇଟା ବାଲକୋନି ନୁହଁ, ବଟ୍ ଏଇଠୁ ବାହାର ଭିଉଟା ପୁରା ଦେଖି ହେଉଛି। ଆଉ ରୁମ୍ଟା ବଢ଼ିଆ ଲାଗିଲା। ଓ, ଆଉ ଗୋଟେ ଜିନିଷ ମୁଁ ଦେଖେନି, ଚାଲ ୟାର ବାଥରୁମ୍ ଦେଖାଉଛି। ଇଏ ରହିଲା, ଏଇଟା ରହିଲା ବାଥ୍ ଟବ୍। ସେପଟେ ରୁମ୍ଟା ପୁରା ମାନେ ଗ୍ଲାସ୍ରେ ପାର୍ଟିସନ୍ ହେଇଛି। ଏଇଟା ତ ୱାସରୁମ୍, ଏପଟେ ରହିଲା ବାଥରୁମ୍। ବଢ଼ିଆ ଅଛି, ପୁରା ମସ୍ତ ଲାଗିଲା ମୋତେ। ସେ ମାଲଦୀପ୍ସ କି ମାଲେସିଆ ଟାଇପ୍ର ଟିକେ ଭାଇବ୍ସ ଆସୁଛି, ମାନେ ରୁମ୍ ଭିତରଟା, ଇଭେନ୍ ଯେଉଁ ହୋଟେଲଟା ପୁରା ମାନେ ଫାଇଭ୍ ଷ୍ଟାର୍ ଟାଇପ୍ର ହେଇଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ପୁରା ବଢ଼ିଆ ଲାଗିଲା ମୋତେ। ଠିକ୍ କ'ଣ ନା ମୁଁ 3 ଦିନ ପାଇଁ ଆସିଛି, 3 ଦିନ ରହିବି। ମୋର ଗୋଟେ ମିଟିଂ ଏଇଠି ଅଛି, ପ୍ଲସ୍ କିଛି କଲିଗଙ୍କ ସହିତ ମୋର ମିଟଅପ୍ ଅଛି। ସୋ ଗାଇଜ୍, ଭୁବନେଶ୍ୱରରୁ ପୁନେକୁ ଯେମିତିକି ମୁଁ କହୁଥିଲି କି ରାଉଣ୍ଡ ଟ୍ରିପ୍ 12,000 ଟଙ୍କା ପଡ଼ିଲା ଆଉ 2 ଘଣ୍ଟାର ଜର୍ଣ୍ଣି ଥିଲା। ଆମେ ସେଇଠି ସାଢ଼େ 1 ବେଳେ ମୁଁ ବସିଥିଲି, ଏଠି ସାଢ଼େ 3ଟା ବେଳେ ପହଞ୍ଚିଲି। ୱାନ୍ ସେକେଣ୍ଡ। ଆମର କ'ଣ ହେଲା ନା 10-15 ମିନିଟ୍ ଡିଲେରେ ଛାଡ଼ିଲା ଭୁବନେଶ୍ୱରରୁ, ବଟ୍ ଠିକ୍ ଟାଇମ୍ରେ ପହଞ୍ଚିଗଲା, ପୁରା ଏକ୍ଜାକ୍ଟ 3:30ରେ ହିଁ ପହଞ୍ଚିଛି। ୟା ପୂର୍ବରୁ ଆମେ, ମୁଁ ଆଣ୍ଡ ମାମା, ଆମେ ଦୁଇ ଜଣ ମାଲେସିଆ, ଥାଇଲାଣ୍ଡ, ଦେନ୍ ଇଣ୍ଡୋନେସିଆ ବାଲି, ପ୍ଲସ୍ ଆଉ ଗୋଟେ କଣ୍ଟ୍ରି, କେଉଁ କଣ୍ଟ୍ରି ଆମେ ଯାଇଥିଲୁ, ମାଲଦୀପ୍ସ। ଏଇ ଚାରିଟା କଣ୍ଟ୍ରି ଅଲରେଡ଼ି ଆମେ କଭର୍ କରିସାରିଛୁ, ଆମେ ବୁଲି ସାରିଛୁ। ତା ବିଷୟରେ ଯଦି ଆପଣ ଭିଡ଼ିଓ ଦେଖିନାହାନ୍ତି, ତାହେଲେ ପ୍ଲିଜ୍ ମୁଁ ଲିଙ୍କ୍ ଦେଇଛି, ନହେଲେ ଆପଣ ଡିସ୍କ୍ରିପ୍ସନ୍ରେ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଛି ସେଇଠି। ବହୁତ ସାରା ଫ୍ୟାମିଲି ଭ୍ଲଗ୍ ମୁଁ କରିଛି। ଆପଣମାନେ ଜଣେ ଯାଆନ୍ତୁ ବା ଦୁଇ ଜଣ ଯାଆନ୍ତୁ ବା ଏଣ୍ଟାୟାର ଫ୍ୟାମିଲି ବି ଯଦି ଯିବା ପାଇଁ ଚାହୁଁଛନ୍ତି ଏଇସବୁ କଣ୍ଟ୍ରିକୁ, ତାହେଲେ ଆପଣଙ୍କ ପାଇଁ ପୁରା ମାନେ ଡିଟେଲ୍ସ ଭାବରେ ଇନଫର୍ମେସନ୍ ମୁଁ ସେୟାର କରିଛି। ଏ ଭିଡ଼ିଓକୁ ମୁଁ ଏଇଠି ୱାଇଣ୍ଡ ଅପ୍ କରୁଛି। ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ, ତାକି ଆପଣ ଫ୍ରେଣ୍ଡ ବି ଜାଣିପାରନ୍ତୁ କି କେତେ ଟଙ୍କା ମାନେ ଭୁବନେଶ୍ୱରରୁ ପୁନେ ଖର୍ଚ୍ଚ ହେଉଛି। ଏଠି ଆସିକିନା କ'ଣ ନା ଆପଣ ଶିରିଡ଼ି ବି ଯାଇପାରନ୍ତି, ନହେଲେ ମୁମ୍ବାଇ ଯାଇପାରନ୍ତି ବୁଲିବା ପାଇଁ, ନହେଲେ ଏଠି ଲୋନାଭାଲା ଅଛି, ସେଟା ବି ବୁଲିପାରିବେ ଆପଣ, ବଢ଼ିଆ ଲାଗିବ। ସୋ ଏମିତି ଭିଡ଼ିଓକୁ ଏଇଠି ମୁଁ ରଖୁଛି। Hope you like this. ଆଉ ଗୋଟେ ନୂଆ ଭିଡ଼ିଓ ଦେଖାବ। Till then, peace, guys.